ନିର୍ବାଚନର ଶେଷ ଦିନେ ଶକ୍ତି ପ୍ରଦର୍ଶନ। ଆଜ ଓଡ଼ିଶାର 2 ନମ୍ବର ପର୍ଯ୍ୟାୟ ମତଦାନ ଲାଗି ନାମାଙ୍କନର ଶେଷ ଦିନେ ଶକ୍ତି ପ୍ରଦର୍ଶନ କରିଛନ୍ କଂଗ୍ରେସ ଆର୍ ବିଜେପି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀନେ ଗଲା କାଲ୍ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା ଶକ୍ତି ପ୍ରଦର୍ଶନ କରବାର ସାଙ୍ଗେ ନାମାଙ୍କନ ଦାଖଲ କରିଥିଲେ। ଠିକ୍ ସେନ୍ତା ଆଜ କଂଗ୍ରେସ ଆର୍ ବିଜେପି ପ୍ରାର୍ଥୀ ନିଜର ଦଳର ସମର୍ଥକଙ୍କର ସାଙ୍ଗେ ଶକ୍ତି ପ୍ରଦର୍ଶନ କରିଛନ୍। ବୀରମହାରାଜପୁର ଜଗନ୍ନାଥ ମନ୍ଦିରନୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସେଠୀ, ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର ଗୋଟେ ଶୋଭାଯାତ୍ରାନେ ବାହାରି କରି ସହର ପରିକ୍ରମା କରିଥିଲେ। ପରେ ବିଜେପି ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା ତାଙ୍କର ସମର୍ଥକଙ୍କର ସାଙ୍ଗେ ଶୋଭାଯାତ୍ରାନେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ପହଞ୍ଚିଥିଲେ। ଆଇବା 20 ତାରିଖନେ ହେବାର୍କେ ଥିବା ନିର୍ବାଚନ ଥି ଦୁହି ଦଲ ଭୋଟରମାନଙ୍କୁ ନିଜର ସପକ୍ଷ ଥି କରବାର୍ ଲାଗି ଆହ୍ୱାନ କରିଛନ୍।
ଆଜି ବୀରମହାରାଜପୁରରେ ଆମର ଯେନ୍ କଂଗ୍ରେସ ପ୍ରାର୍ଥୀ ଅଛନ୍ ପ୍ରଦୀପ ବାବୁ, ଯିଏକି ସବୁ ଗରିବ ଦୁଃଖୀ ସମସ୍ତଙ୍କର ସାଙ୍ଗେ ଭାଗିଦାର ରହସନ୍ ସବୁବେଲେ, ଆଜି ତାଙ୍କର ପ୍ରାର୍ଥୀ ପତ୍ର ଯେନ୍ ଦାଖଲ କରାଯାଉଛେ, ସେଥିର୍ଲାଗି ମୁଇଁ ବି ସାମିଲ ହେଇଛେଁ। ବହୁତ ଖୁସି ଲାଗୁଛେ। ବୀରମହାରାଜପୁରରେ ଯେନ୍ ହିସାବରେ ଆମର ସାଙ୍ଗେ ଲୋକମାନଙ୍କର ସମାଗମ ଥିଲା, ଯେନ୍ ସମସ୍ତେ କହୁଥିଲେ ଯେ କଂଗ୍ରେସ କାଣା କରବା, ଏଛେନକା ଏଇସବୁ ଭିଡ଼ ଦେଖିକିରି କାଲି ଯେନ୍ତା ବଲାଙ୍ଗୀରରେ ଯେନ୍ ଜନସମୁଦ୍ର ଥିଲେ, ସବୁ ଅଞ୍ଚଳରେ ଲୋକମାନଙ୍କର ଭିଡ଼ ଅଛେ। ତ ସେ ଭିଡ଼ ଦେଖିକିରି ଆମେ ଜାଣୁଛୁ ଯେ ଲୋକମାନଙ୍କର ବହୁତ ମାନେ ଆମର ଦଳ ପ୍ରତି ବଢ଼ିଛେ, ସେମାନଙ୍କର ଉତ୍ସାହ ବଢ଼ିଛେ। ସେମାନେ ଜାନିଛନ୍ ଯେ 25 ବର୍ଷ ହେଲାନ ସରକାର କିଛି ନାଇଁ କରବାର୍। ମୁଇଁ ତ ବୁଝି ନାଇଁ ପାରବାର୍ ଯେ କେନ୍ ମୁହଁ ନେଇକିରି ଆମର ମୁଖ୍ୟମନ୍ତ୍ରୀ ବି ଆସିଛନ୍ ଆମର ଇନକେ ଲଢ଼ବାର୍ ଲାଗି କଣ୍ଟାବାଞ୍ଝିକେ। ଆମର ସବୁଥିରୁ ଅଧିକା ଯଦି ଆପଣ ଦେଖିବେ, ବଲାଙ୍ଗୀର ହଉଛେ ଗୋଟେ ଏନ୍ତା ଜାଗା ଯେନ୍ ସବୁଥିରୁ ଅଧିକା ଦାଦନ ପ୍ରବଣ ଇଲାକା। ଇ ଦାଦନ ପ୍ରବଣ ଇଲାକାରେ 25 ବର୍ଷ ଭିତରେ ଯଦି ସେ ସମାଧାନ କରି ନା ପାରିଲେ, ସେ କେନ୍ ମୁହେଁ ଭୋଟ ମାଗବେ, ମୁଇଁ ତ ବୁଝି ନା ପାରବାର୍। ଯେନ୍ତାକି ଏଛେନକା ପ୍ରଦୀପ ବାବୁ କହୁଥିଲେ ଯେ ଆମର ଚାଷ ଜମିକେ ପାଏନ୍ ନାଇଁ ଆସି ପାରବାର୍, କେନ୍ ମୁହେଁ ସେ ମାଗବେ ଭୋଟ? ବହୁତ ଆସାନ ହେ, ବହୁତ ସହଜ ହେ ଆମର ତାର ମାନେ କରବାରଟା, ଆମର ବହୁତ ସହଜ ହେ ଏସବୁ କାମ କରବାର୍ ଲାଗି। କିନ୍ତୁ କାଣା କର୍ମା, 25 ବର୍ଷ ହେଲାନ ଖାଲି ଭୋଟର ରାଜନୀତି ଚାଲିଛେ। ଆମର ଯୁବକମାନଙ୍କୁ ମଦୁଆ କରିଦେଲେନ, ନଶାରେ ପୁରା ସେମାନଙ୍କୁ ଉଲଝେଇ ଦେଲେନ। ଆଉ ସେମାନଙ୍କୁ ତାର ମାନେ ଖାଲି ଏନ୍ତା ସଂଗଠନ କରିଛନ୍ ଯେ 5 ବର୍ଷ ଭିତରେ ସେମାନଙ୍କର ଖାଲି ରାଜନୀତି ଚାଲିଛେ ଯେ କେନ୍ତିକିରି ଆମର ଇଲେକ୍ସନରେ ଆମେ ଜିତିବୁ।
ମୋତେ କଂଗ୍ରେସ ଦଳ ଟିକେଟ୍ ଦେଇଛେ। ମୁଇଁ ଦୀର୍ଘ 25 ବରଷ ହେଲା ପୋଷ୍ଟର ବୟରୁ ଆଜି ଟିକେଟ୍ ପାଇଛେ, ଯେନ୍ଟାକି ପୁରା ତଲକେ ଗରିବ ଦୁଃଖୀ ସମସ୍ତଙ୍କର ସାଙ୍ଗେ ମୁଇଁ ମିଶିଛେଁ। ଇ ଅଞ୍ଚଳର ଜନସାଧାରଣ ମୋର୍ ଉପରେ ଆସ୍ଥା ପ୍ରକଟ କରିଛନ୍। ଆଜି ପୂର୍ଣ୍ଣ ସମର୍ଥନ ଦେଇକିରି ମୋର୍ ସାଙ୍ଗେ ରେଲିରେ ବାହାରିଛନ୍, ମୋତେ ସାଥ ଦେଇକିରି ମୋର୍ ସାଙ୍ଗେ ସବ୍ କଲେକ୍ଟର ଅଫିସକେ ଆଜି ନାମାଙ୍କନ ପତ୍ର ଦାଖଲ କରି ଆଇଛନ୍। ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଇଥର କଂଗ୍ରେସ ବିଜୟ ଲାଭ କର। ଦୁନିଆ ସମସ୍ୟା ଅଛି, ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଚାଷୀ ସମସ୍ୟା। ଖେତେ ପାଏନ୍ ବୋଲାବାର୍ ଲାଗି ନାଇଁନ, ସାରରେ କଲାବଜାରୀ, ଧାନରେ ଅଭାବୀ ବିକ୍ରି ମୁଖ୍ୟ ଦାବି ସେଟା। ଇ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ସାଧାରଣ ଜନତାର ମୌଳିକ ଅଧିକାର ବି ଇ ବିଜେଡ଼ି ସରକାର ଛିଡ଼େଇଛେ, ଯେନ୍ଟାକି ପିଇବାର ପାଣି ବି ଠିକ୍ ସେ ଲୋକଙ୍କୁ ନାଇଁ ପିଇବାର୍କେ ଦେଇପାରବା।
ସମସ୍ତଙ୍କୁ ନମସ୍କାର। ଆଉ ରଣନୀତି ମାନେ ପରିବର୍ତ୍ତନ। ଆପଣମାନେ ଦେଖିଥିବେ ଆଜି ଯେଉଁ ଜନସମୁଦ୍ର ଆମ ଯେଉଁ ନମିନେସନ୍ ସମର୍ଥନରେ ଆସିଛନ୍, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ 25 ବର୍ଷର ସରକାର ତାକୁ ଲୋକ ତିରସ୍କାର କଲେଣି, ତାକୁ ପରିତ୍ୟାଗ କରିବା ପାଇଁ ଚାହୁଁଛନ୍ତି। ଆଉ ଜନସାଧାରଣ ଏଇଟା ନିଷ୍ପତ୍ତି ନେଇସାରିଲେଣି ଯେ ତାଙ୍କର ଯେଉଁ ବିକାଶ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି। ଆଉ ଭାରତର ଜନତା ପାର୍ଟି ଯେଉଁ କେନ୍ଦ୍ରରେ ଯେମିତି ବିକାଶ କରିଛି, ସେମାନେ ଓଡ଼ିଶାରେ ସେମିତି ବିକାଶ କରିବା ପାଇଁ ଚାହୁଁଛନ୍ତି। ଆଉ ବୀରମହାରାଜପୁରରେ ତ ଆମେମାନେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟ ଲାଭ କରୁଛୁ, ଜନସାଧାରଣଙ୍କ ଆଶୀର୍ବାଦ ଅଛି। ଆଉ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଉ ଡବଲ ଇଞ୍ଜିନ୍ ସରକାରରେ ବୀରମହାରାଜପୁର, ଓଡ଼ିଶା ତଥା ଭାରତର ବିକାଶ ହେବ। ଏଇଟା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ଏଇଟା କୋଟି କୋଟି ଜନସାଧାରଣଙ୍କର ସ୍ୱପ୍ନ।
Bureau report, Bigul TV.
Sambalpuri.